2020-21 ଶିକ୍ଷାବର୍ଷ ପାଇଁ ଏକ୍ସଟେଣ୍ଡ ଏମ୍ଆଇଏସ୍ ମାଧ୍ୟମରେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଆପଣ ଜଲ୍ଦି ଏହାର ଆଡ଼ମିସନ୍ ପ୍ରକ୍ରିୟା ଶେଷ କରନ୍ତୁ। ସେଥିପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଓସେପା ୱେବସାଇଟ୍କୁ। ସେଥିପାଇଁ ଆପଣ ଓସେପା ଲେଖି ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଗୋଟେ ଆସୁଛି। ସେଠି ଆପଣ ଏକ୍ସଟେଣ୍ଡ ଏମ୍ଆଇଏସ୍ ବୋଲି ଗୋଟେ ଅପସନ୍ ଆସିବ, ସେଠି ଆପଣ କ୍ଲିକ୍ କରିବେ। ଆପଣ ପୂର୍ବ ବର୍ଷ ଯେମିତି କରିଥିଲେ ସେମିତି କରିବେ। ଏଠି ଆପଣଙ୍କର ସ୍କୁଲର UDISE code ଦେବା ପାଇଁ ପଡ଼ିବ ଏବଂ -1 ଦେବା ପାଇଁ ପଡ଼ିବ ଏବଂ ପାସୱାର୍ଡ଼ ଯାହା ପୂର୍ବ ବର୍ଷ ଥିଲା ସେୟାକୁ ଦେଇକି ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଆସିବ। ଏଠି ଆପଣ 2020-21 ସିଲେକ୍ଟ କରିବେ, କାରଣ 2020-21 ବର୍ଷ ପାଇଁ ଆପଣ ଆଡ଼ମିସନ୍ କରିବେ। ତ ଗୋଟେ 2020-21 ସିଲେକ୍ଟ କରି ଗୋ ଉପରେ ଆପଣ କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ। ତେଣୁ ଆପଣ ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ ଏ ଇଣ୍ଟରଫେସ୍ ପୂର୍ବ ବର୍ଷ ନଥିଲା, ଏ ବର୍ଷ ନୂଆ କରି ଏ ଇଣ୍ଟରଫେସ୍ କରାଯାଇଛି। ତେଣୁ ଏ ଇଣ୍ଟରଫେସ୍ ମାଧ୍ୟମରେ ଆପଣ କିଛି ଅସୁବିଧା ହେବାର ନାହିଁ। ତେଣୁ ଆପଣ ପୂର୍ବ ବର୍ଷ ଯେଉଁଭଳିଆ ଅପସନ୍ ସବୁ ଥିଲା, ଏ ବର୍ଷ ମଧ୍ୟ ସେଇ ଅପସନ୍ ଅଛି। ତେଣୁ ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏଇଭଳି ସବୁ ଭିଡ଼ିଓ ଆପଣଙ୍କୁ ଯେତେବେଳେ ଆଗକୁ ତିଆରି କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମଧ୍ୟ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ ଅପସନ୍ ଯେଉଁ ଦେଖୁଛନ୍ତି, ଷ୍ଟୁଡେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ମିସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ସାଇଡ଼୍ରେ ମଧ୍ୟ ମୋବାଇଲ ଭ୍ୟୁରେ, ଆପଣ ମୋବାଇଲରେ ଯଦି କରୁଛନ୍ତି, ମୋବାଇଲରେ କେମିତି ଦେଖାଯିବ ସେଇଟା ମଧ୍ୟ ଆପଣ ଦେଖିପାରିବେ। ଏହାପରେ ଯେତେବେଳେ ଆପଣ ଆଡ଼ମିସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଡ଼ମିସନ୍ ପେଜ୍ ଓପନ୍ ହେଉଛି। ଏଇଟା ପୂର୍ବ ବର୍ଷ ଯେମିତି ଆପଣ ଫିଲ୍ଅପ୍ କରୁଥିଲେ, ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ଫିଲ୍ଅପ୍ କରିବେ। ଏଠି ପୂର୍ବରୁ କିଛି ଡାଟା ମଧ୍ୟ ଫିଲ୍ଅପ୍ ହୋଇକି ଅଛି। ତେଣୁ ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍ ଏଠି ଦେବା ପାଇଁ ପଡ଼ିବ। ତ ଡେଟ୍ ଅଫ୍ ଆଡ଼ମିସନ୍ ଦେଲା ପରେ ଏଠି ଆପଣଙ୍କର କ୍ଲାସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ମୁଁ ଏଠି ଗୋଟେ ପ୍ରଥମ ଶ୍ରେଣୀର ଆଡ଼ମିସନ୍ କରୁଛି, ତେଣୁ ଏଠି ମୋତେ ସମ୍ପୂର୍ଣ୍ଣ ଡାଟା ମୋତେ ଏଠି ଦେବା ପାଇଁ ପଡ଼ୁଛି। ଯଦି ମୋର ଷଷ୍ଠ କିମ୍ବା ଅଷ୍ଟମ ଶ୍ରେଣୀ ଯଦି ମୋର ପିଲା ଯଦି ଆଡ଼ମିସନ୍ କରିବା ପାଇଁ ଥାଏ, ସେଇଟା ମୁଁ ନେକ୍ସଟ ଷ୍ଟେପ୍ରେ ମଧ୍ୟ ଆପଣଙ୍କୁ କହୁଛି। ତେଣୁ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି ମୋର ଆଡ଼ମିସନ୍ ଡେଟ୍ ସିଲେକ୍ଟ କରୁଛି। ଏବଂ ଆଉ ଗୋଟେ ଷଷ୍ଠ ସପ୍ତମ କଥା ମୁଁ ଏଇଆ କହୁଛି ଯେ ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଯଦି ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ତାଙ୍କର ପୂର୍ବ ସ୍କୁଲରେ ସେମାନେ ଅଲରେଡ଼ି ଆଡ଼ମିସନ୍ କରିଥିବେ, ତାଙ୍କର ଅନଲାଇନ୍ ଏକ୍ସଟେଣ୍ଡ ଏମ୍ଆଇଏସ୍ ମାଧ୍ୟମରେ କାମ ହୋଇଥିବ। ତେଣୁ ସେ କଥାଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ, ନେକ୍ସଟ ପ୍ରୋସେସ୍ରେ ଆପଣଙ୍କୁ କହୁଛି। ତେଣୁ ଆପଣ ଏଠି ଯାହା ସବୁ ଦେଉଛି, ଏଠି ଆପଣ ସବୁ ଫିଲ୍ଅପ୍ କରନ୍ତୁ ଏବଂ ଏଠି ଆଡ଼ମିସନ୍ ନମ୍ବରଟା ଏଠି ଦେବେ 2020-21 ଏବଂ 0001 କିମ୍ବା 0002 ଏଇଭଳି ଆପଣ ଦେବେ। ତେଣୁ ଆପଣଙ୍କର ନୂଆ କରି ଆରମ୍ଭ କରୁଛନ୍ତି, ତେଣୁ 0001, 0002 ଏଇପରି ଭାବରେ ଷ୍ଟାର୍ଟ କରିବେ। ପ୍ରଥମ ଶ୍ରେଣୀ ଆଡ଼ମିସନ୍ କରିବା ପାଇଁ ଏଠି ଆପଣଙ୍କର ପିଲାର ଆଧାର ନମ୍ବର ଦେବେ। କିନ୍ତୁ ଆପଣ ଯେତେବେଳେ ବି ଯେତେ ପିଲାଙ୍କର ଆଧାର ନମ୍ବର ଦିଅନ୍ତୁ, ଆଧାର ନମ୍ବର ବର୍ତ୍ତମାନ ନେଉନାହିଁ, କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବିନା ଆଧାରରେ ମଧ୍ୟ ୟାକୁ ଫିଲ୍ଅପ୍ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ୟାକୁ ଏଡ଼ିଟ୍ କରିକି ଆଧାର ନମ୍ବର ଯଦି ତାଙ୍କ ଟେକ୍ନିକାଲ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆପଣ ଆଧାର ନମ୍ବର ଦେଇପାରିବେ। ତାପରେ ଆପଣ ଦେଖନ୍ତୁ, ଯେମିତି ପୂର୍ବ ବର୍ଷ ଭଳି କରିଥିଲେ ସେମିତି ପିଲାର ନାଁ ଦେବା ପାଇଁ ପଡ଼ୁଛି। ଏଠି ତାର ଡେଟ୍ ଅଫ୍ ବାର୍ଥ ଏଠି ଆପଣ ଦେବେ। ତାପରେ ପିଲାର ବାପା ନାଁ, ମା ନାଁ ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ପିଲାର ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ତେଣୁ ଯାହା ସବୁ ଆପଣଙ୍କ ଟିସିରେ ଆପଣଙ୍କୁ ଦିଆଯାଇଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କୁ ଦିଆଯାଇଛି ପିଲାଙ୍କ ଦ୍ୱାରା, ତେଣୁ ସେଗୁଡ଼ାକ ଭଲ ଭାବରେ ଦେଖି ନିର୍ଭୁଲ ଭାବରେ ଆପଣ ଏଠି ଟାଇପ୍ କରନ୍ତୁ। ତେଣୁ ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ କରନ୍ତୁନି, କାରଣ କୌଣସି ଜାଗାରେ ମଧ୍ୟ ସ୍କିପ୍ କରିଦେଉଛନ୍ତି ଯଦି, ତାହେଲେ ଆପଣଙ୍କୁ ହୁଏତ କୌଣସି ଜାଗାରେ କିଛି ଅସୁବିଧା ହେଇପାରେ। ତେଣୁ ଦେଖନ୍ତୁ, ମୁଁ ମୋର ଏଠି ଫିଲ୍ଅପ୍ କରୁଛି। ମୁଁ ଏଠି ଆଡ୍ରେସ୍ ଦେଉଛି ପିଲାର। ତେଣୁ ଆପଣ ପିଲାର ଆଡ୍ରେସ୍ ଦେବେ, ତାପରେ ଆପଣଙ୍କ ପିଲାର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ତାର ବ୍ଲକ୍। ତାପରେ ଏଠି ଯାହା ସବୁ ଅଛି ଆପଣ ସବୁ ଗୋଟେ ଗୋଟେ ଫିଲ୍ଅପ୍ କରନ୍ତୁ। ଆପଣ ଦେଖନ୍ତୁ ଭଲ ଭାବରେ, ମୁଁ ଏଠି ମୋର ଡିଷ୍ଟ୍ରିକ୍ଟ ଦେଉଛି କେନ୍ଦ୍ରାପଡ଼ା ଏବଂ ଡେରାବିଶ ବ୍ଲକ୍ ହେଉଛି। ଡେରାବିଶ ବ୍ଲକ୍ ମୁଁ ଏଠି ସିଲେକ୍ଟ କରୁଛି। ତାପରେ ଆପଣ ଏଠି ପିଲାର ହାବିଟେସନ୍ ସିଲେକ୍ଟ କରିବେ, ତାପରେ ପିଲାର ଜେଣ୍ଡର ସିଲେକ୍ଟ କରିବେ ଏବଂ ପିଲାର ମଦର ଟଙ୍ଗ, ଯାହା ସବୁ ଅଛି ଆପଣ ଏଠି ଭଲ ଭାବରେ ଦେଖନ୍ତୁ। ତେଣୁ ଏଇସବୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ପୂର୍ବ ବର୍ଷ ଭଳି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ୁଛି। ଆପଣ ଦେଖନ୍ତୁ ଭଲ ଭାବରେ। ତାପରେ ଏଠି ଆପଣ ଦେଖନ୍ତୁ, ପିଲାର କାଟାଗୋରୀ ସିଲେକ୍ଟ କରିବେ, ଜେନେରାଲ, SC, ST, OBC, ଏଇଟା ଆପଣ ଏଠି ସିଲେକ୍ଟ କରିବେ। ତାପରେ ପିଲାର BPL ଅଛି କି ନାହିଁ ସେଇଟା ପିଲାଠାରୁ ଯଦି ଆପଣ ବୁଝିନାହାନ୍ତି, ତାହେଲେ ପିଲାଠାରୁ ବୁଝିକି ଏଠି BPL ଅଛି କି ନାହିଁ ଏଠି ଦିଅନ୍ତୁ। ତାପରେ ପିଲାର ନିଶ୍ଚିତ ହୋମଲେସ୍ ଯଦି ଥାଏ, ତାହେଲେ ହୋମଲେସ୍ ଟିକ୍ ମାରିବେ। ଯଦି ହୋମଲେସ୍ ନୁହେଁ, ତାହେଲେ ଏଠି ନୋ ସିଲେକ୍ଟ କରିବେ। ତାପରେ ପିଲାର ମୋବାଇଲ ନମ୍ବରଟା ହେଉଛି ମାଣ୍ଡେଟୋରି। ମୋବାଇଲ ନମ୍ବର ପିଲାର ସଂଗ୍ରହ କରନ୍ତୁ ଏବଂ ଇମେଲ୍ ID, ଆପଣ ସ୍କୁଲ ଇମେଲ୍ ID ମଧ୍ୟ ଦେଇପାରିବେ ଏବଂ ଯଦି ପିଲାର କିଛି ଇମେଲ୍ ID ଅଛି, ତାହେଲେ ତାକୁ ମଧ୍ୟ ଆପଣ ଦେଇପାରିବେ। ତ ଏଠି ମୁଁ ମୋର ସ୍କୁଲ ଇମେଲ୍ ID ମୁଁ ଏଠି ଦେଉଛି। ଏବଂ ତାପରେ ଯଦି ଆପଣଙ୍କର ପିଲାର ବ୍ୟାଙ୍କ, ନିଜର ପର୍ସନାଲ ବ୍ୟାଙ୍କ ଆକାଉଣ୍ଟ ଥାଏ, ତାହେଲେ ଦେବେ, ନହେଲେ ନାହିଁ ବ୍ୟାଙ୍କ ଆକାଉଣ୍ଟ ଦେବା କି ଦରକାର ନାହିଁ। ତାପରେ ପିଲାଟି କେଉଁଠୁ ଆସିଛି, ନିଶ୍ଚିତ ଅଙ୍ଗନବାଡ଼ି ଯଦି ଆସିଥିବ ଅଙ୍ଗନବାଡ଼ି ଦେବେ।
ତାପରେ ଆପଣ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ତେଣୁ ଯେହେତୁ ଆମର ଓଡ଼ିଆ ମିଡ଼ିୟମ୍ ସ୍କୁଲ, ତେଣୁ ଏଠି ଓଡ଼ିଆ ଦେବେ। ଏବଂ ତାର I screening ହେଇଛି କି ନାହିଁ, ଯେହେତୁ ସେ ନୂଆ କରି ଆଡ଼ମିସନ୍ କରୁଛି, ତାର I screening ହୋଇନଥିବ, ତେଣୁ ଏଠି ନୋ ଦେବେ। ତାପରେ ଭଲ ଭାବରେ ଏଠି ଚେକ୍ କରିବେ ଆପଣ ସବୁ ଲେଖିଛନ୍ତି ଠିକ୍ କି ଭୁଲ। ତାପରେ ସେଭ୍ ଉପରେ କ୍ଲିକ୍ କରି ସବମିଟ୍ କରିବେ ଏବଂ ଆପଣଙ୍କର ସେ ପିଲାର ଡାଟା ସେଭ୍ ହେଇଯାଉଛି ପୂର୍ବ ବର୍ଷ ଭଳି, ବିଲକୁଲ ସେମ୍ ପ୍ରୋସିଜିଅର। ତାପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ପୁଣି ଆପଣଙ୍କୁ ସେଠି ଗୋଟେ ଆଡ଼୍ ଷ୍ଟୁଡେଣ୍ଟ ବୋଲି ଅପସନ୍ ଆସୁଛି। ତେଣୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସେଠି ଆଡ଼୍ ଷ୍ଟୁଡେଣ୍ଟ ଉପରେ ପୁଣି କ୍ଲିକ୍ କରିବେ ଏବଂ ନୂଆ ନେକ୍ସଟ ପିଲାକୁ ଆମେ ଆଡ଼୍ କରିବା। ଏଠି ମୁଁ ଗୋଟିଏ ଆମର ଅଷ୍ଟମ ଶ୍ରେଣୀ ପିଲାକୁ ମୁଁ ଆଡ଼ମିସନ୍ କରୁଛି, ଯିଏକି ସପ୍ତମ ଶ୍ରେଣୀ ଅନ୍ୟ ସ୍କୁଲରେ ପାଠ ପଢ଼ୁଥିଲା। ଏଠି ଯେଉଁ ଆପଣ ଦେଖିପାରୁଥିବେ କ୍ୱିକ୍ ଫିଲ୍ ବୋଲି ଅପସନ୍ ଅଛି। ଏଠି ଆପଣ ତିନିଟା ଅପସନ୍ ଅଛି। ସେ ତିନିଟା ଅପସନ୍ ଭିତରେ ଆପଣ ଯେକୌଣସି ଗୋଟିଏ ଅପସନ୍ ପିଲାର ଦେଇଦେବେ। ତେଣୁ ଯେହେତୁ ଆପଣଙ୍କୁ ଆଧାର ନମ୍ବର ଦେବାଟା ସବୁଠୁ ସୁବିଧା ହେଉଛି, ତେଣୁ ଏଠି ଆପଣ ଆଧାର ନମ୍ବର ଦେଇକି ଆପଣ ଏଠି ଯେତେବେଳେ ଗୋ ଉପରେ କ୍ଲିକ୍ କରୁଛନ୍ତି, ତେଣୁ ପିଲାଟା ଅଲରେଡ଼ି ଅନ୍ୟ ସ୍କୁଲରେ ପଢ଼ୁଥିଲା, ତେଣୁ ସେଠି ତାର ଏକ୍ସଟେଣ୍ଡ ଏମ୍ଆଇଏସ୍ ତା ଡାଟା ସବମିସନ୍ ହେଇଛି। ତେଣୁ ଆପଣ ଗୋ ଉପରେ ଯଦି କ୍ଲିକ୍ କରିବେ, ସେ ପୂର୍ବ ସ୍କୁଲରେ ଯାହା ସବୁ ଥିଲା ସେ ଡାଟା ଗୁଡ଼ା ସବୁ ପଳେଇ ଆସିବ। ଆପଣ ଦେଖନ୍ତୁ, ଏ ପିଲାର ସମ୍ପୂର୍ଣ୍ଣ ଡାଟା ଯିଏକି ପୂର୍ବ ସ୍କୁଲରେ ଯାହା ଥିଲା, ଏଇଟା ଅଟୋମେଟିକ୍ ଏଠି ପଳେଇ ଆସିଛି। ଏବଂ ତାପରେ ଆମକୁ କିଛି ମଡ଼ିଫିକେସନ୍ କରିବା ପାଇଁ ପଡ଼ିବ, ଯେମିତି ପିଲାର ଡେଟ୍ ଅଫ୍ ଆଡ଼ମିସନ୍ଟାକୁ ଆମେ ଚେଞ୍ଜ କରିବା ଏବଂ ଏହା ଛଡ଼ା ତାର ଆଡ଼ମିସନ୍ ନମ୍ବରକୁ ବି ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ଆଡ଼ମିସନ୍ ନମ୍ବରଟା ଆମେ ଚେଞ୍ଜ କରିବା। ମୁଁ ସେଠି 001 ଦେଇଥିଲି, 0001, ବର୍ତ୍ତମାନ 0002 ଦେବି। ଏବଂ କ୍ଲାସ୍ ଦେଖନ୍ତୁ, ସେ ଅଲରେଡ଼ି ଯେହେତୁ ସେଭେନ୍ କ୍ଲାସ୍ରେ ଥିଲା, ସେଠି ସେଭେନ୍ କ୍ଲାସ୍ ଥିଲା ଯେ ତାର ଏକ୍ସଟେଣ୍ଡ ଏମ୍ଆଇଏସ୍ରେ, ବର୍ତ୍ତମାନ ଆମ ସ୍କୁଲରେ ଅଟୋମେଟିକଲି ଏଇଟ୍ କ୍ଲାସ୍ ଏଠି ଶୋ କରିବ। ଏବଂ ଏଠି 002 ଦେଇକି ଆଉ ଯାହା ସବୁ ଡାଟା ଯଦି କିଛି ବି ତାଙ୍କ ସ୍କୁଲରେ ଯଦି ଫିଲ୍ଅପ୍ କରିବାରେ ହୁଏତ କିଛି ଯଦି ଭୁଲ କରିଥାଇପାରନ୍ତି, ତାହେଲେ ଆମେ ତାକୁ ଟିକେ କରେକ୍ସନ୍ ଯଦି ଆମେ କରିଦେବା, ତାହେଲେ ଆମର ବେଶୀ କିଛି ଆମକୁ ଫିଲ୍ଅପ୍ କରିବା ପାଇଁ ଏଠି ପଡ଼ିବ ନାହିଁ। ତାହେଲେ ଏଠି ଦେଖନ୍ତୁ, ତାର ସବୁଯାକ ଡାଟା ହୁଏତ ଠିକ୍ ଅଛି। ତେଣୁ ଯଦି କିଛିଟା ବି ଭୁଲ ଅଛି, ଯେଉଁଟା ଆଡ୍ରେସ୍ରେ ଭୁଲ ନାହିଁ, ତାକୁ ମୁଁ ଟିକେ ବେଟର୍ ମଧ୍ୟ ମଡ଼ିଫାଏ ମୁଁ କରିଦେବି। କରିଦେଲା ପରେ ମୋର ଏ ପିଲାର ଡାଟାକୁ ବର୍ତ୍ତମାନ ସେଭ୍ କରିପାରିବି। ଦେଖନ୍ତୁ, ଆପଣ ନିଜର ଏଇଭଳି ଭାବରେ ଆପଣ କ୍ୱିକ୍ ଫିଲ୍ ମାଧ୍ୟମରେ ପିଲାର ଆଧାର ନମ୍ବର ଦେଇ ଆପଣ ଅତି ଶୀଘ୍ର ଏବଂ କମ୍ ସମୟ ମଧ୍ୟରେ ପିଲାର ଡାଟା ଫିଲ୍ଅପ୍ କରି ଆପଣ ସ୍କୁଲରେ ଆଡ଼ମିସନ୍ ଦେଇପାରିବେ। ତେଣୁ ସବମିଟ୍ ଉପରେ କ୍ଲିକ୍ କରୁଛି ଏବଂ କନଫର୍ମ ଉପରେ କ୍ଲିକ୍ କଲା ପରେ ପିଲାର ଆଡ଼ମିସନ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉଛି। ତେଣୁ ଏହିପରି ଭାବରେ ଆପଣଙ୍କ ସ୍କୁଲର ସବୁଯାକ ପିଲାଙ୍କର ଡାଟା ଆପଣ ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରିପାରିବେ ଏବଂ ଆଡ଼ମିସନ୍ କରି ଆପଣଙ୍କର ଡାଟାକୁ କମ୍ପ୍ଲିଟ୍ କରିପାରିବେ। ତ ଆଗାମୀ ଦିନମାନଙ୍କରେ ମୁଁ ଦୀକ୍ଷାର ଅନଲାଇନ୍ ଟ୍ରେନିଂ ମାଧ୍ୟମରେ କେମିତି ଆମ ଟ୍ରେନିଂ ଦିଆଯାଉଛି, ତାର ସମ୍ପୂର୍ଣ୍ଣ ଲାଇଭ୍ ଡେମୋ ଆପଣମାନଙ୍କୁ ଦେବି। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଦୀକ୍ଷାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଏହା ଛଡ଼ା ଆପଣଙ୍କୁ ଏମ୍ଆଇଏସ୍ ମାଧ୍ୟମରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି କିଛି ଆଡ଼ମିସନ୍ କରିବାରେ, ତାହେଲେ ମୋତେ ମେସେଜ୍ କରନ୍ତୁ ଆପଣଙ୍କ କମେଣ୍ଟ ବକ୍ସରେ, ମୁଁ ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ନମସ୍କାର।